ନମସ୍କାର, ମୁଁ ବିମଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପୋର୍ଟସ୍ ଏକ୍ସପ୍ରେସ୍ ଓଡ଼ିଶାକୁ। ଆମ ସହିତ ଆଜି ଅଛନ୍ତି ଏକଦା ଦ୍ରୁତତମ ଧାବକ, ଆଜି ମଧ୍ୟ ଧାଉଁଛନ୍ତି, ଅମିୟ ମଲ୍ଲିକ। ତାଙ୍କ ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ସେ ହିଁ ରାଜ୍ୟର ଗୌରବ, ଦେଶର ଗୌରବ। ଆଜି ଆମେ ଯେଉଁ ଦେଶର ପ୍ରଥମ ଇନଡୋର ଆଥଲେଟିକ୍ସ ଷ୍ଟାଡିୟମରେ ଛିଡ଼ା ହେଇଛୁ ଏବଂ ଆଜି ମୁଖ୍ୟମନ୍ତ୍ରୀ ଏବେ ଉଦ୍ଘାଟନ କରିଛନ୍ତି। ତ କ୍ରୀଡ଼ା ଇତିହାସରେ ଇଏ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିଛି। ଅମିୟ ବାବୁ, ମୁଁ ସେଇ କଥା ପଚାରିବାକୁ ଚାହୁଁଛି ଯେ ଯେତେବେଳେ ଆପଣମାନେ ଖେଳ ଆରମ୍ଭ କଲେ, ଯେତିକି ସୁବିଧା ସୁଯୋଗ ନଥିଲା, ଆଜି ବହୁତ ସୁବିଧା ସୁଯୋଗ ଯୋଡ଼ି ହେଇଛି କ୍ରୀଡ଼ା ଇତିହାସରେ, ଯାହା ମାନେ ଯାହାର ଯେଉଁ ବର୍ଣ୍ଣନାର ମାନେ ଯେଉଁ ଭାଷା ନାହିଁ, ଯେଉଁ ପ୍ରକାର ସୁବିଧାରେ ଆଜି ଆପଣ ଦେଖୁଛନ୍ତି, ଏଗୁଡ଼ାକ ଆମେ ୟୁରୋପରେ ଯେଉଁ ଦେଖୁଥିଲେ, ସେଇଟା ସେଇ ପ୍ରକାର ସୁବିଧା ସୁଯୋଗ ଆମ ଏଇଠି। ତ ଏଇ ଯେଉଁ ଇନଡୋର ଷ୍ଟାଡିୟମଟା କିଭଳି ଭାବରେ ଆମ ଆଥଲେଟିକ୍ସ ଗୋଟେ ନୂଆ ଯେଉଁ ଦିଶା ଯୋଗାଇବ, ସେ ବିଷୟରେ ଆପଣ କ'ଣ କହିବେ?
ଦିଗନ୍ତ। ଯେଉଁ ଟାଇମ୍ରେ ମୁଁ ସ୍ପୋର୍ଟସ୍ କରୁଥିଲି, ସେଇ ଟାଇମ୍ରେ ଭିତ୍ତିଭୂମିର ବହୁତ ଅଭାବ ଥିଲା। ଖାଲି ଆମର ଭୁବନେଶ୍ୱର ପାଖରେ ଗୋଟିଏ ହିଁ ଷ୍ଟାଡିୟମ୍ ଥିଲା, କଳିଙ୍ଗ ଷ୍ଟାଡିୟମ୍। ଆଉ ନା ଜିମ୍, ଭଲ ଜିମ୍ ଟ୍ରେନିଂ ସେଣ୍ଟର ଥିଲା, ନା ବେଟର ରିହାବ୍ର ସେଣ୍ଟର ଥିଲା, ନା କିଛି ଥିଲା। ଆପଣ ଦେଖିବେ, ଆଜି ଭୁବନେଶ୍ୱରରେ ଆମେ ଯେଉଁ ଜାଗାରେ ଠିଆ ହେଇଛେ, ଏଇଟା ତ ଖାଲି ଇଣ୍ଡିଆରେ ନୁହେଁ, ଏଇଟା ହେଉଛି ସାଉଥ୍ ଏସିଆନ୍ର ସବୁଠୁ ପ୍ରଥମ ଇନଡୋର ଷ୍ଟାଡିୟମ୍ କହିବା ପାଇଁ ଗଲେ ଚଳିବ, ଆଥଲେଟିକ୍ ଷ୍ଟାଡିୟମ୍। ଆଉ ଏଇ ଜାଗାରେ ଆର ପାର୍ଶ୍ୱରେ ବି ଆଉ ଗୋଟେ ଟ୍ରାକ୍ ଅଛି, ଆଉ ତା ପାର୍ଶ୍ୱରେ ମେନ୍ ଷ୍ଟାଡିୟମ୍ ଅଛି। ତ ଆମ ପାଖରେ ତିନିଟା ସିନ୍ଥେଟିକ୍ ଟ୍ରାକ୍ ଅଛି ବର୍ତ୍ତମାନ ସମୟରେ। ଆଉ ତା ସହିତ ରିକଭରି ପାଇଁକି ଆଉ ଦୁଇଟା ସେଣ୍ଟର ବି ଅଛି। ରାଜ୍ୟ ସରକାର ଅନେକ ଡେଭଲପମେଣ୍ଟ କରିସାରିଲେଣି ବର୍ତ୍ତମାନ ଭିତ୍ତିଭୂମି ହିସାବରେ ସ୍ପୋର୍ଟସକୁ ନେଇକି। ଆମେ ଆଗରୁ ଆମକୁ କହିବା ପାଇଁ ପଡ଼ୁଥିଲା କି ଆମେ ଓଡ଼ିଶାରୁ ଆସିଛୁ। ଏବେ ଆମ ସ୍ଲିଭ୍ରେ ଓଡ଼ିଶା ଦେଖିକି ଲୋକ ପଚାରୁଛନ୍ତି କି ଯାହା ହଉ, ଆପଣ ବହୁତ ଆଗକୁ ପଳେଇଛନ୍ତି, ଅନ୍ୟାନ୍ୟ ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଆପଣ ବହୁତ ଆଗକୁ ପଳେଇଛନ୍ତି, ଆପଣଙ୍କ ଷ୍ଟେଟ୍ରେ ବହୁତ ଫାସିଲିଟିଜ୍ ହେଇଗଲାଣି, ବହୁତ ଆଡ଼ଭାନ୍ସ ଫାସିଲିଟିଜ୍ ହେଇଗଲାଣି।
ମାନେ ଗୋଟେ ବ୍ରାଣ୍ଡ ଲାଗିଗଲାଣି।
ତାକୁ ନେଇକି ବହୁତ ଗର୍ବ ଅନୁଭବ ହେଉଛି। ଆଉ ଏ ସବୁ ସମ୍ଭବ ହେଇପାରିଛି କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ୍ ଅଛି କି ସ୍ପୋର୍ଟସକୁ ଗୋଟେ ମିଡ଼ିୟମ୍ ଭାବେ ୟୁଜ୍ କଲେ ୟୁଥ୍ ମାନେ ଆଗକୁ ଯାଇପାରିବେ, ଖାଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ନୁହେଁ, ବରଂ ସେଇଟାକୁ ଗୋଟେ ଭବିଷ୍ୟତ, ଗୋଟେ ପ୍ରଫେସନାଲ କ୍ୟାରିୟର ଭାବେ ବି ଆଗକୁ ନେଇପାରିବେ। ତ ଏଇସବୁ ଜିନିଷକୁ ନେଇକି, ପ୍ରୋଗ୍ରେସକୁ ନେଇକି ବହୁତ ଖୁସି ଲାଗୁଛି ଦେଖିକି ବର୍ତ୍ତମାନ ସମୟରେ।
ସେତେବେଳେ ଆପଣମାନେ ଇନଡୋର ଆଥଲେଟିକ୍ସରେ ପାର୍ଟିସିପେସନ୍ କରୁଥିଲେ, ଯେଉଁଟାକି ଏସିଆ ସ୍ତରରେ ହଉ ଇଏ, ସେତେବେଳେ କୌଣସି ପ୍ରକାର ମାନେ ଅଭ୍ୟାସ ପାଇଁ ସୁଯୋଗ ନଥିଲା। ତଥାପି ଆପଣମାନେ ସବୁ ଇନଡୋରରେ ଆଥଲେଟିକ୍ସରେ ଯାଇକି ଭାଗ ନେଇ ପଦକ ଜିତିଛନ୍ତି, ସାଉଥ୍ ଏସିଆ ଗେମ୍ରେ ହେଉ ବା ଅନ୍ୟାନ୍ୟ ଏସୀୟ ସ୍ତରୀୟ କ୍ରୀଡ଼ାରେ। ତେଣୁ ଆଜି ଆମକୁ ଏଇ ଯେଉଁ ଇନଡୋର ଷ୍ଟାଡିୟମ କିଭଳି ଭାବରେ ପିଲାଙ୍କୁ ହେଲ୍ପ କରିବ ଯେ ଆମେ କେବଳ ଏସିଆ ନୁହେଁ, ଆମେ ୱାର୍ଲଡ ଆଥଲେଟିକ୍ସ ଯେଉଁ ଇନଡୋର ମାନେ ଏବେ ଯେଉଁ ଗଲା ଆଥଲେଟିକ୍ସ ଚାମ୍ପିଅନସିପ୍ ଇନଡୋରରେ, ସେଇଭଳିଆ କ୍ରୀଡ଼ା ପାଇଁକି ଅଧିକରୁ ଅଧିକ ମାନେ କ୍ରୀଡ଼ାବିତ୍ ବାହାର କରିବାରେ ସହାୟକ ହେବ କି?
ଦେଖନ୍ତୁ, ମୁଁ ଯେତେବେଳେ ଆଗ ଷ୍ଟାର୍ଟ କରିଥିଲି 2002-3 ମସିହାରେ, ମୁଁ ଗୋଟିଏ ହିଁ ମେଲ୍ ଆଥଲିଟ୍ ଥିଲି ସେଇ ଟାଇମ୍ରେ।
ନିଶ୍ଚୟ।
ମୁଁ ଜୁନିୟର ଲେଭେଲ୍ ଆସି ସିନିୟର ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିଲି। ମୁଁ ଅନୁସରଣ କରିବା ପାଇଁ କି ମୋ ସାମ୍ନାରେ ଫିମେଲ୍ ଆଥଲିଟ୍ସ ମାନେ ଥିଲେ କି ଯେଉଁମାନେ ମୋ କମ୍ପିଟିଟର୍ସ ନୁହନ୍ତି। ମୋ ପାଇଁକି ବହୁତ ଗୋଟେ ଷ୍ଟ୍ରଗଲିଂ ଆଉ ଚ୍ୟାଲେଞ୍ଜିଂ ଟାଇମ୍ ସେଇ ସମୟ ଥିଲା। କିନ୍ତୁ ଆଜିକା ୟୁଥ୍ ପାଖରେ ଏଇସବୁ ସମ୍ଭାବନା ଆଉ ନାହିଁ। ଯେମିତି ଆପଣ ଇନଡୋର୍ କଥା କହିଲେ, ମୁଁ 2000, ମୋର ମନେ ପଡ଼ୁଛି, ମୁଁ 2017ରେ ଏସିଆନ୍ ଇନଡୋର୍ ଗେମ୍ସ ଖେଳିବା ପାଇଁ ଯାଇଥିଲି। ମୋର ପରଫର୍ମାନ୍ସ ଏତେଟା ଭଲ ହେଇନଥିଲା। ଆପଣ ଯଦି ମୁଁ ଟିକେ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଇନଡୋର୍ ଟ୍ରାକ୍ ଦେଖିବେ, 60 ମିଟର୍ସ, 60 ମିଟର୍ସର ଷ୍ଟାର୍ଟିଂ ପଏଣ୍ଟ ସେଇଟା, ଆଉ ଏଇଟା ହେଉଛି ଫିନିସିଂ ପଏଣ୍ଟ। ଆପଣ ଦେଖନ୍ତୁ, ଫିନିସିଂ ପଏଣ୍ଟରେ ଆପଣଙ୍କୁ ଡିଆସିଲରେଟ୍ କରିକି ସେଇଠି ଯାଇକି ଆପଣ ହିଟ୍ କରିବେ। ସେଇଟା ଗୋଟେ ବହୁତ ଡେଞ୍ଜର ଜୋନ୍ କହିବା ପାଇଁ ଗଲେ।
ନିଶ୍ଚିତ, ଡେଞ୍ଜର
ଯଦି ଆପଣ ଭଲସେ ଟ୍ରେନିଂ କରିନଥିବେ, ତାହେଲେ ଆପଣ ବହୁତ ଡିଫିକଲ୍ଟ ଫେସ୍ କରିବେ।
ଡିଫିକଲ୍ଟ।
ଆପଣ ଭୟରେ ଫିନିସିଂ ଲାଇନ୍ ପୂର୍ବରୁ ବି ଆଉ ସ୍ଲୋ ହେଇଯାଇପାରନ୍ତି। ତ ଏଇଟା ବର୍ତ୍ତମାନର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଆଥଲେଟିକ୍ସକୁ ଗୋଟେ କ୍ୟାରିୟର ହିସାବରେ ନେଉଛନ୍ତି, ସେମାନଙ୍କୁ ବହୁତ ସାହାଯ୍ୟ କରିବ ଯେ ସେ ତାଙ୍କର ଇନଡୋର ଟୁର୍ଣ୍ଣାମେଣ୍ଟ ପାଇଁକି ବି ପ୍ରିପେୟାର ହେଇପାରିବେ।
ପ୍ରିପେୟାର।
ଆଉ ଆମର ଇଣ୍ଡିଆରେ ଆଗରୁ ଇନଡୋର ଟୁର୍ଣ୍ଣାମେଣ୍ଟ ହେଉନଥିଲା। 60 ମିଟର ରେସେସ୍ ଆପଣ କେବେ ବି ଶୁଣିନଥିବେ। ପ୍ରଥମ ଥର ଓଡ଼ିଶାରେ ଯେହେତୁ ଭୁବନେଶ୍ୱରରେ ଗୋଟେ ଇନଡୋର ଷ୍ଟାଡିୟମ ହେଇଛି, ଗୋଟେ ସମ୍ଭାବନା ଭାବେ ଓଡ଼ିଶା ସୃଷ୍ଟି ହେଇକି ଭାରତ ପାଇଁକି ଠିଆ ହେଇଛି ବର୍ତ୍ତମାନ, କି ଆପଣ ଆସିକି ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଆସିକି ଏଇ ଟ୍ରାକ୍କୁ ୟୁଜ୍ କରିକି ଇନଡୋର ଷ୍ଟାଡିୟମ ତିଆରି କରିପାରିବ, ଯାହାଫଳରେ କି ଆମେ ଓଡ଼ିଶା ବର୍ତ୍ତମାନ ହେଲ୍ପଫୁଲ୍, ସହାୟକ ହେବ ଯେ ଇଣ୍ଡିଆନ୍ ଟିମ୍କୁ କେମିତି ସାହାଯ୍ୟ କରିବ ଇନଡୋର ଟୁର୍ଣ୍ଣାମେଣ୍ଟ ପାଇଁ।
ଇନଡୋର ଏଇଟା ନିଶ୍ଚିତ ଭାବରେ ଏଇଟା କେବଳ ରାଜ୍ୟ ନୁହେଁ, ଏଇଟା ଦେଶ ପାଇଁ ଗୋଟେ ମାଇଲ ଖମ୍ବ।
ନିଶ୍ଚିତ।
ଆଉ ଯେଉଁ ପିଲାମାନେ ଯେଉଁ କଥା କହୁଥିଲେ ଯେ ଆମେ ବିନା ପ୍ରାକ୍ଟିସରେ ଯାଇକି ସେଠି ଦୌଡ଼ୁଥିଲୁ ଇନଡୋରରେ, ଆଜି ଏଇଠୁ ବର୍ଷ ଯାକ ପ୍ରାକ୍ଟିସ୍ କରିବେ ପିଲା ଏବଂ ଯାଇ ଦୌଡ଼ିବେ ଏବଂ ଏକାଧିକ ପଦକ ମଧ୍ୟ ଜିତିବେ। କଥା ହେଉଛି, ଆମ ରାଜ୍ୟ ସଦାବେଳେ ସେ ଅନୁରାଧା ହୁଅନ୍ତୁ, ଦ୍ୟୁତି ହୁଅନ୍ତୁ, ଶ୍ରାବଣୀ ହୁଅନ୍ତୁ, ଆପଣ ତ ଛାଡ଼ନ୍ତୁ, ଆପଣଙ୍କର ଗୋଟେ ଅଲଗା ମାନେ ଏକାଧିକ ଆଥଲେଟ୍ସ ଦେଇଛି, କିନ୍ତୁ ଲାଗୁଛି କି ଟିକିଏ ଧିମେଇ ଗଲା ଭଳିଆ ଏବେ ଟିକେ ଆମର ଯେଉଁ ପ୍ରେଜେନ୍ସ ଜାତୀୟ ବା ଇଣ୍ଟରନ୍ୟାସନାଲରେ ଟିକେ କମିଗଲା ଭଳିଆ ଲାଗୁଛି କି ଆପଣମାନଙ୍କ ପିଢ଼ି ପରେ?
ଲାଗୁନି, କାରଣ ଏବେ ବି ଯଦି ଆପଣ 2023ର କ୍ୟାଲେଣ୍ଡର, ସରି, କ୍ୟାଲେଣ୍ଡର କହୁଛି, ରାଙ୍କିଙ୍ଗ ଦେଖିବେ, ତାହେଲେ ମୁଁ ଏବେ ବି ରାଙ୍କ 1ରେ ଅଛି 2023।
ନାଇଁ, ଆପଣମାନଙ୍କ ରାଙ୍କିଙ୍ଗ ଛାଡ଼ନ୍ତୁ, ଯେଉଁ ସିନିୟର ପିଲା ପଛ
ତ ଗୋଟେ ୟୁଥ୍ ଗ୍ରୁପ୍ ଆପଣ ଯେଉଁଟା କହୁଛନ୍ତି, ସେଇ ଗ୍ୟାପ୍ଟାକୁ ଫିଲ୍ କରିବା ପାଇଁ ଗୋଟେ ଟାଇମ୍ ଲାଗିବ। ଆଉ ବର୍ତ୍ତମାନ ସମୟରେ ଏଇସବୁ ଇନଫ୍ରାଷ୍ଟ୍ରକ୍ଚର ଆଉ coaching facilities, high performance centers ଗଠନ କରିକି ରାଜ୍ୟ ସରକାର ସେଇଟାକୁ ବି ଧୀରେ ଧୀରେ କମ୍ କଲୁଣି, ସେ ଗ୍ୟାପ୍ଟାକୁ ଫିଲ୍ କଲୁଣି। ଆପଣ ଯଦି ଦେଖିବେ, ଆଜି 400 ମିଟର୍ସରେ ବାପି ହାଁସଦା ବହୁତ ଇମେନ୍ସ ପରଫର୍ମାନ୍ସ ଦେଇଛନ୍ତି ଆଉ ସେ ଏସିଆନକୁ ବି କ୍ୱାଲିଫାଏ କରିଛନ୍ତି।
ପରଫର୍ମାନ୍ସ
ସବିତା ଟୋପୋ ଭଲ କରୁଛନ୍ତି। ଆମର ଏମିତି ଆଉ କିଛି ସ୍ପ୍ରିଣ୍ଟ ଆଥଲିଟ୍ସ ମାନେ ଅଛନ୍ତି, ପୁଅମାନେ, ଯେଉଁମାନେ ବହୁତ ଷ୍ଟ୍ରଙ୍ଗଲି ନ୍ୟାସନାଲ୍ ଲେଭେଲରେ ବେଟର ପରଫର୍ମାନ୍ସ କରୁଛନ୍ତି।
ବେଟର
ତ କିଛି ସମୟର ଅପେକ୍ଷା ମାତ୍ର, ଯେଉଁଠିକି ମୋତେ ଲାଗୁଛି ସେମାନେ ଆମେ ଗୋଟେ ଟାଇମ୍ ଦେବା ଗୋଟେ ଆଥଲିଟ୍କୁ ଗ୍ରୋ କରିବା ପାଇଁକି, କାରଣ ସିନିୟର ଲେଭେଲରେ ଆସିକି ସଡନଲି ପରଫର୍ମ କରିବା ଏତେ ସହଜ ନୁହେଁ। ମେଡ଼ାଲ ଜିତିବା କି ଇଣ୍ଟରନ୍ୟାସନାଲ୍ ମେଡ଼ାଲ ଜିତିବା ଏତେ ସହଜ ନୁହେଁ। କିନ୍ତୁ ଟ୍ୟାଲେଣ୍ଟର ଅଭାବ ନାହିଁ ଆମ ପାଖରେ, ଯାହାଫଳରେ କି ରାଜ୍ୟ ସରକାର ଏତେ ସବୁ ସୁବିଧା ଏବେ ଯୋଗାଇ ଦେଇଛନ୍ତି ଆଥଲିଟ୍ସମାନଙ୍କୁ। ମୋତେ ଲାଗୁଛି ଏଇ ସମସ୍ତ ଜିନିଷ ତାଙ୍କୁ ସାହାଯ୍ୟ କରିବ ଆଉ ମୋଟିଭେଟ୍ କରିବ କି ଆଗାମୀ ଦିନରେ ଆମେ କେମିତି ଆଉ ଭଲ ପରଫର୍ମାନ୍ସ କରିପାରିବା।
ଭଲ ପରଫର୍ମାନ୍ସ। କଥା ହେଉଛି ଯେ ଆମର ପ୍ରାୟତଃ ତୃଣମୂଳ ସ୍ତରରୁ ଆଥଲେଟ୍ ମାନେ ବାହାରନ୍ତି, ଯେଉଁ ଆଥଲେଟିକ୍ସ ଉପରେ ଯେତିକି ଫୋକସ୍ଟା ତୃଣମୂଳ ସ୍ତରରୁ ବାହାରନ୍ତି। ଆପଣ ବାପିକୁ ବି ଦେଖନ୍ତୁ, ସିଏ ବି ଗୋଟେ ତୃଣମୂଳ ସ୍ତରରୁ ଗୋଟେ ଚିହ୍ନିତ ହେଇକି ପିଲା ଆସିଥିବା, କିମ୍ବା ସବିତା ଟପ୍ପୋ ବି। କିନ୍ତୁ ଲାଗୁନି ଯେ ଅଧିକରୁ ଅଧିକ ପିଲା ଟିକେ ଆଥଲେଟ୍ସ ଆଡ଼େ ଟିକେ, ଯେମିତି ଆମର ଯେତିକି ସୁବିଧା ସୁଯୋଗ ରାଜ୍ୟ ଯାକ ହେଲାଣି, ଖାଲି ଭୁବନେଶ୍ୱର ଦେଖନ୍ତୁ 5-7ଟା ଆମେ ଟର୍ଫ ପାଉ, ମାନେ ସିନ୍ଥେଟିକ୍ ଟ୍ରାକ୍ ପାଉଛୁ, କିନ୍ତୁ ରାଜ୍ୟ ଯାକରେ ବି ହେଲାଣି। କିନ୍ତୁ ସେତିକିରୁ ଅଧିକ ଅଧିକ ପିଲା କେମିତି ଏ ଦିଗରେ ଅନୁପ୍ରାଣିତ ହେବେ, ସରକାର ସେଥିପାଇଁ ଯଦିଓ ଯୋଜନା ଚଲେଇଛନ୍ତି, କିନ୍ତୁ ଆପଣ କ'ଣ କହିବେ ଯେ ଏହାକୁ କ୍ୟାରିୟର କରିକି କେମିତି ଆଗକୁ ବଢ଼ି ହେବ ଏବଂ ଅଧିକରୁ ଅଧିକ ପିଲା ଏଠୁ କେମିତି ଆସିବେ?
ଦେଖନ୍ତୁ, ଫର୍ଷ୍ଟ ଆଥଲେଟିକ୍ସ ଗୋଟେ ଏମିତି ଇଭେଣ୍ଟ ଯେଉଁଠି ଆପଣଙ୍କୁ ପ୍ରଥମ ତାର ପାହାଚ ହେଉଛି ପେସେନ୍ସ। ଆପଣ ଯଦି ପେସେନ୍ସ ରଖିବେନି, ତାହେଲେ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଇଭେଣ୍ଟ ଭାବରେ ଆପଣଙ୍କୁ ମାନେ ଗ୍ରହଣ କରିବା ପାଇଁ ପଡ଼ିବ। ଏଥିରେ ବହୁତ ବାଧା ଆସିବ, ବହୁତ ବିଘ୍ନ ଆସିବ। ଆକୁ ଧୈର୍ଯ୍ୟ ଓ ପରିଶ୍ରମ ସହିତ ଟ୍ୟାକେଲ୍ କରିବା ପାଇଁ ପଡ଼ିବ ଆଉ ଆଗକୁ ଯିବା ପାଇଁ ପଡ଼ିବ। ମୁଁ ଯେମିତି କହିଲି, ରେଜଲ୍ଟ କୌଣସି ବି ଆପଣ କାମ କରନ୍ତୁ, ରେଜଲ୍ଟ କେବେ ବି କେଉଁ ପିଲା ହାତରେ ନଥାଏ। ଆପଣ କେବଳ କର୍ମ କରିଚାଲିବେ, ଫଳ ନିଶ୍ଚିନ୍ତ ଭାବେ ମିଳିବ ଯଦି ଆପଣ ଧୈର୍ଯ୍ୟ ସହିତ ଡେଡିକେଟେଡ଼ଲି, ପେସେଣ୍ଟଲି ସେ କାମକୁ ବାରମ୍ବାର କରିଚାଲିଥିବେ। ତ ମୁଁ ଯେମିତି କହିଲି, ଆଉ କିଛି ସମୟର ଅପେକ୍ଷା ମାତ୍ର, କାରଣ ସେଇ ଯେଉଁ ଗ୍ୟାପ୍ଟା ଧୀରେ ଧୀରେ ଫିଲ୍ ହେଇ ଆସିଲାଣି, କାରଣ ହାଇ ପରଫର୍ମାନ୍ସ ସେଣ୍ଟର ତିଆରି ହେଇଯାଇଛି, ଟ୍ୟାଲେଣ୍ଟ ସ୍କାଉଟିଂ ଚାଲିଛି ଅଲ୍ ଓଭର ଓଡ଼ିଶାରେ।
ଟ୍ୟାଲେଣ୍ଟ
ତ ବିଭିନ୍ନ ପ୍ରକାର ପିଲା ଏବେ ଆମର ଗ୍ରାସରୁଟ୍ ଲେଭେଲ୍ ଆପଣ ଯଦି ଦେଖିବେ, ଆପଣ କେବେ ଯଦି ସମୟ ମିଳିଲା ଷ୍ଟାଡିୟମ୍ ଆସନ୍ତି ସନ୍ଧ୍ୟାବେଳେ, ତାହେଲେ ବହୁତ ଛୋଟ ଛୋଟ ପିଲାମାନେ କ୍ଲାସ୍ 2 3ରେ ପଢ଼ୁଛନ୍ତି, ସେମାନେ ବି ଆସିକି ଏଇଠି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରୁଛନ୍ତି। ଆଥଲେଟିକ୍ସ ନୁହେଁ, ଆଥଲେଟିକ୍ସର ପ୍ରିଲିମିନାରୀ ଷ୍ଟେଜ୍ର ଯେଉଁ ଆକ୍ଟିଭିଟିଜ୍ କି ତାଙ୍କୁ ଟିକେ କେଉଁ ଗୋଟେ ଗେମ୍ରେ ଇନଭଲ୍ଭ କରିବା କି 10 ମିଟର ଟିକେ ସ୍ପିଡ଼ରେ ଦୌଡ଼ିବା କି ଥ୍ରୋଜ୍ କରିବା, ଏସବୁ ପ୍ରିଲିମିନାରୀ ଜିନିଷରେ ଇନଭଲ୍ଭ କରାଯାଉଛି ତାକି ସେଇଠୁ ଟ୍ୟାଲେଣ୍ଟ ସ୍କାଉଟିଂ କରାଯାଇପାରିବ, ଗୋଟେ ଅର୍ଲି ଏଜ୍ ଟ୍ୟାଲେଣ୍ଟ ସ୍କାଉଟିଂ କରାଯାଇପାରିବ।
ପ୍ରିଲିମିନାରୀ ଷ୍ଟେଜ୍ରେ ଯେଉଁ କରାଯାଏ।
ତ ନିଶ୍ଚିତ ଭାବେ କାଲିର ଫ୍ୟୁଚରଟା ଓଡ଼ିଶାର ବ୍ରାଇଟ୍ ଅଛି, କାରଣ ଆମ ପାଖରେ ଏତେ ସବୁ ସମ୍ଭାବନା ବର୍ତ୍ତମାନ ଅଛି। ନିଶ୍ଚିତ ଭାବେ ମୋତେ ଲାଗୁଛି ପିଲାମାନେ ଆଗାମୀ ସମୟରେ ବହୁତ ଭଲ ପରଫର୍ମାନ୍ସ କରିବେ।
ଆଥଲେଟିକ୍ସରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି 100 ମିଟର, ଯେଉଁ 100 ମିଟରରେ କି ଅମିୟ ଦେଶର ଦ୍ରୁତତମ ଗୋଟେ ଟାଇମ୍ରେ ବା ଇଏରେ। ସମସ୍ତଙ୍କର ଗୋଟେ ସମୟ ଆସିବ ଏବଂ ସମସ୍ତେ ଅବସର ନେବେ। ହୁଏତ ଆପଣ ସେଇ ସ୍ଥିତିରେ ଥାଇପାରନ୍ତି, ତଥାପି ଆପଣ ଆପଣଙ୍କର ଯେଉଁ ଅଭ୍ୟାସ ଏବଂ ପ୍ରାକ୍ଟିସ୍ ଜାରି ରଖିଛନ୍ତି। କଥା ହେଉଛି, ପରବର୍ତ୍ତୀ ସମୟରେ ଦ୍ୱିତୀୟ ଅମିୟ ଆସିବା ପାଇଁ ଆମକୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ 100 ମିଟର? କାହିଁକିନା ବାପି ତ 400 ମିଟରରେ।
ଦେଖନ୍ତୁ, ଏଇସବୁ ଇଭେଣ୍ଟସ୍, ଏଇସବୁ ସ୍ପୋର୍ଟସର କୌଣସି ସମୟ ସୀମା କିଛି ନଥାଏ। ଟ୍ୟାଲେଣ୍ଟସ୍ ସଡନଲି ଆସନ୍ତି। ଆମେ ଯେମିତି ଭାବୁ କି ଆରେ, ମାଇକେଲ ଜର୍ଡନ ପରେ ଆଉ ବାସ୍କେଟବଲକୁ ସେମିତି କିଏ କ୍ୟାରି କରିବ, କିନ୍ତୁ ସଡନଲି ଲେବ୍ରନ୍ ଜେମ୍ସ ଆସିଲେ। ତ ସେମିତି ଏକ୍ସେପସନାଲ ଟ୍ୟାଲେଣ୍ଟସ୍ ଆସିବା ପାଇଁ ନିଶ୍ଚିତ ଭାବେ ଟିକେ ଟାଇମ୍ ଲାଗିବ। କିନ୍ତୁ ଓଡ଼ିଶା ପାଇଁକି ମୋତେ, ମୁଁ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲି କି ସେମିତି ଅପେକ୍ଷାର ସମୟ ତ ନାହିଁ। ମୁଁ ଏବେ ବି ସେଇ ଫେଜ୍ରେ ଅଛି କି ମୁଁ କରିପାରୁଛି ସ୍ପୋର୍ଟସ୍। ଆଉ ମୁଁ କେବେ ବି ଆଥଲେଟିକ୍ସକୁ ଗୋଟେ ପ୍ରଫେସନ୍ ଭାବରେ ନେଇନଥିଲି, କାରଣ ଏଇଟା ମୋର ପ୍ୟାସନ୍ ଥିଲା। ଆଉ ମୁଁ କାଲି ସକାଳେ ଆକ୍ଟିଭଲି ଖେଳେ କି ନ ଖେଳେ, ମୁଁ ସବୁବେଳେ ସ୍ପୋର୍ଟସ୍ ସହିତ ଇନଭଲ୍ଭ ଥିଲି, କାରଣ ମୁଁ ବଡ଼ ହେଇଛି ଏଇ ଜାଗାରେ, ମୁଁ ମୋର ପ୍ରାଇମ୍ ଟାଇମ୍ ଏଇ ଟ୍ରାକ୍କୁ ଦେଇଛି। ତ ସେଥିପାଇଁ କି ମୁଁ ଭାବୁଛି କି ବହୁତ କମ୍ ସମୟରେ ଆପଣ ଖାଲି ଜଣେ ଅମିୟ ନୁହଁ, ବହୁତ ଅମିୟକୁ ଦେଖିବା ପାଇଁ ପାଇବେ।
ଶେଷ ପ୍ରଶ୍ନ ଅମିୟ ବାବୁ, ଜୀବନରେ ଅର୍ଥାତ୍ କ୍ୟାରିୟରର ଯଦି ଆପଣ ଶେଷ ପର୍ଯ୍ୟାୟରେ ଆପଣ କ'ଣ ଚାହୁଁଛନ୍ତି ଜୀବନ ଲକ୍ଷ୍ୟ ହାସଲ କରିବା ପାଇଁ?
ଯେଉଁ ପାଇଁକି ଆପଣ ଅଧିକ ସମୟ ଦେଉଛନ୍ତି ବା ଆପଣଙ୍କର ଅଭ୍ୟାସ ଜାରି ରଖିଛନ୍ତି, ଜୀବନର ଆଉ ଶେଷ କ'ଣ ଲକ୍ଷ୍ୟ ରହିଛି ଯେଉଁଟାକି ଆପଣ ପୂରଣ କରିବା ପାଇଁ ଚାହୁଁଛନ୍ତି?
ଗୋଟେ ମଣିଷର ଲକ୍ଷ୍ୟ ତ କେବେ ପୁରା ହେଇପାରେନି। ଯେପର୍ଯ୍ୟନ୍ତ ଲାଇଫ୍ ଅଛି, ସେ ପର୍ଯ୍ୟନ୍ତ ଟାର୍ଗେଟ୍, ସ୍ୱପ୍ନ କଣ୍ଟିନ୍ୟୁ ଥାଏ। ତ ମୁଁ ସବୁବେଳେ ଚେଷ୍ଟା କରିଛି କି ବର୍ତ୍ତମାନ ଏଇଟା ଆଥଲେଟିକ୍ସରୁ ଚାଲିଛି କି ମୁଁ ମୋ ରାଜ୍ୟ ପାଇଁକି କେତେ ପ୍ରାଇଡ଼୍ ଆଉ କେତେ ଲରେଲ୍ସ ଆଣିପାରିବି। ମୁଁ ସେ କ୍ଷେତ୍ରରେ ବର୍ତ୍ତମାନ କାମ କରୁଛି। ଆଗାମୀ ଦିନମାନଙ୍କରେ ମୁଁ ଚେଷ୍ଟା କରିବି କି ଆଉ କିଛି କ୍ଷେତ୍ରରେ ବି ମୁଁ ଇନଭଲ୍ଭ ହୁଏ ଆଉ ମୋର ଯେଉଁ ଏକ୍ସପିରିଏନ୍ସ, ମୋର ଯେଉଁ ଏକ୍ସପର୍ଟିଜ୍ ଅଛି, ତାକୁ ୟୁଟିଲାଇଜ୍ କରେ, ତାକି ଓଡ଼ିଶାର ଯେଉଁ ୟୁଥ୍ ଜେନେରେସନ୍ଟା ବେନିଫିଟ୍ ହଉ ଆଉ ଓଡ଼ିଶା ପାଇଁକି ଆଉ ଗର୍ବ ଆଉ ଗୌରବ ନେଇକି ଆସୁ।
ଆମେ ଯାହା।